ମାତ୍ର 87 ଟଙ୍କା ଜମାରେ 11 ଲକ୍ଷର ରିଟର୍ଣ୍ଣ। ମହିଳାଙ୍କ ପାଇଁ ଏଲ୍ଆଇସିର ଉତ୍ତମ ଯୋଜନା। ଏହି ସ୍କିମ୍ରେ ରହିଛି ଅନେକ ଫାଇଦା। ଭବିଷ୍ୟତ ପାଇଁ ଟଙ୍କା ଜମା ରଖିବାର ଏଲ୍ଆଇସି ହେଉଛି ଏକ ଉତ୍ତମ ମାଧ୍ୟମ। ଅଳ୍ପ ଅଳ୍ପ ଜମାରେ ଆପଣ ମ୍ୟାଚୁରିଟି ପରେ ଏକ ମୋଟା ଅଙ୍କର ଟଙ୍କା ପାଇପାରିବେ। ତେବେ ଏଲ୍ଆଇସି ସବୁ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଆଣିଥାଏ। ବିଶେଷ କରି କନ୍ୟା ସନ୍ତାନ ଓ ମହିଳାଙ୍କ ପାଇଁ ରହିଥାଏ ଉତ୍ତମ ଯୋଜନା। ଭାରତୀୟ ଜୀବନ ବୀମା ନିଗମ ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଯୋଜନା ରଖିଛି। ଏହା ସହିତ ସମୟକ୍ରମେ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଥାଏ। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛି ଏଲ୍ଆଇସି। ଏଭଳି ଏକ ଯୋଜନା ହେଉଛି ଆଧାର ଶିଲା ପ୍ଲାନ୍। ଏଲ୍ଆଇସିର ଏହି ସ୍କିମ୍ରେ ଅନେକ ଗୁଡ଼ିଏ ଫାଇଦା ମିଳୁଛି। ଲମ୍ବା ସମୟ ଧରି ଦମଦାର ରିଟର୍ଣ୍ଣ ପାଇପାରିବେ ନିବେଶକ। ଆଧାର ଶିଲା ପ୍ଲାନ୍ର ଖାସ୍ କଥା ହେଉଛି, ଆପଣ ଏଥିରେ ଦିନକୁ ମାତ୍ର 87 ଟଙ୍କାର ଛୋଟ ନିବେଶ କରିବାକୁ ହେବ। ବୈଧତା ଶେଷ ହେବା ପରେ ଆପଣ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବେ। ତେବେ ଏଲ୍ଆଇସିର ଏହି ଆଧାର ଶିଲା ପ୍ଲାନ୍ କ'ଣ? ଏହି ସ୍କିମ୍ ହେଉଛି ଏକ ବ୍ୟକ୍ତିଗତ ଜୀବନ ବୀମା ଯୋଜନା। ଏହାର ଖାସ୍ କଥା ହେଉଛି, ଏଥିରେ କେବଳ ମହିଳାମାନେ ହିଁ ନିବେଶ କରିପାରିବେ। ଏହାର ବୈଧତା ଶେଷ ହେବା ପରେ ନିବେଶକମାନେ ଏକ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ପଲିସିଧାରୀଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ସେଭଳି ସ୍ଥିତିରେ ପରିବାର ଲୋକଙ୍କୁ ଏହି ଅର୍ଥରାଶି ମିଳିବ। ଏହି ସ୍କିମ୍ କେବଳ ସେହି ମହିଳା ନିବେଶ କରିପାରିବେ, ଯେଉଁମାନଙ୍କର ଆଧାର କାର୍ଡ ରହିଛି। ଏଥିପାଇଁ ବୟସ ସୀମା ରହିଛି 8ରୁ 55 ବର୍ଷ। ଏହି ପଲିସିକୁ 10 ବର୍ଷରୁ 20 ବର୍ଷ ଅବଧି ପାଇଁ କରିପାରିବେ। ବୈଧତା ବେଳେ ମହିଳାଙ୍କ ସମୟ ସର୍ବାଧିକ 70 ବର୍ଷ ହୋଇଥିବା ଉଚିତ। ତେଣୁ ଯଦି ଆପଣଙ୍କ ବୟସ 55 ବର୍ଷ, ତେବେ ଆପଣ ସର୍ବାଧିକ 15 ବର୍ଷ ପାଇଁ ନିବେଶ କରିପାରିବେ। ଯଦି ବୈଧତା ଶେଷ ହେବା ପରେ ଆପଣ ଏକା ସଙ୍ଗେ 11 ଲକ୍ଷ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ 87 ଟଙ୍କା ଜମା କରିବାକୁ ହେବ। ଏହିପରି ଭାବରେ ବାର୍ଷିକ ଆପଣ 31,755 ଟଙ୍କା ଜମା କରିପାରିବେ। ଏହିପରି ଭାବରେ 10 ବର୍ଷ ମଧ୍ୟରେ ମୋଟ 3,17,550 ଟଙ୍କା ଜମା କରିବେ। ଯଦି ଆପଣ 70 ବର୍ଷ ବୟସ ହେବା ପରେ ଟଙ୍କା ଉଠାଉଛନ୍ତି, ତେବେ 11 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। Bureau report, rising Odisha.